ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଆମେ କାମ ସାରି ବାହାରି ଯାଇଥିଲୁ ମନ୍ଦିର, ନୃସିଂହନାଥ ମନ୍ଦିର। ଏଇଟା ଅଛି ପାଗା ଛକରେ, ପାଗା ଛକ ପୂର୍ବ ଗଛ ସେଇଠି ଅଛି। ତ ଆମେ ଆଜି ବାହାରି ଯାଇଥିଲୁ। ଆସନ୍ତୁ ଦେଖିବା ମନ୍ଦିର ବାହାରର ଦୃଶ୍ୟଟା କେମିତି, ତାପରେ ଆମେ ଭିତରକୁ ଯିବା। ମୁଁ ଲାଷ୍ଟ ଟାଇମ୍ ବାହାଘର ପୂର୍ବରୁ ହିଁ ଆସିଥିଲି, ଆଉ ଏଠିକି ଆସିନାହିଁ। ତ ଝିଅର ଯେହେତୁ ମାନସିକ ପୂଜା ଥିଲା, ସେଥିପାଇଁ ମୁଁ ଏଠିକି ଆସିଥିଲି। ଏଠି ଦୋଳ ପୂର୍ଣ୍ଣିମାରେ ବହୁତ ବଡ଼ ଯାତ୍ରା ହୁଏ, ଯଜ୍ଞ ବି ହୁଏ, ରାବଣ ପୋଡ଼ି ବି ହୁଏ। ଏଠି ମଣ୍ଡପ ବି ଅଛି, ବାହାଘର ବି ହୁଏ। ମନ୍ଦିରର ସବୁ ଜାଗା ବୁଲାବୁଲି କରିସାରିକି ଆମେ ତାପରେ ପଳାଇ ଯାଇଥିଲୁ ଭୋଗ ଦୋକାନକୁ। ଭୋଗ କିଣି ସାରିକି ଆମେ ଯାଇଥିଲୁ ଦୀପ ଜାଳିବା ପାଇଁ। ଦୀପ ଜାଳିକି ଝିଅ ଯେହେତୁ ଟିକେ ଶୋଇ ପଡ଼ିଥିଲା, ମୁଁ ଠାକୁରଙ୍କ ଆଗରେ ତାକୁ ଶୋଇ ଦେଇଥିଲି। ଶୁଆଇ ଦେଇକିନା ମୁଁ ଭୋଗ କରିଥିଲି। ତ କିଛି ସମୟ ପାଇଁ ଅପେକ୍ଷା କରିଥିଲି। ତ ତାକୁ ସେ ଉଠିଲା ପରେ ସେ ଟିକେ ଚାରିଆଡ଼େ ବୁଲାବୁଲି କରି ଖେଳିଥିଲା। ଧୀରେ ଧୀରେ ଏଠିକି ଆସ, ଏଠିକି ଆସ, ଏଠିକି ଆସ। ସିଆଡ଼େ ଯାଉନି I. ଇଆଡ଼େ ଆସ, ଇଆଡ଼େ, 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 ଇଆଡ଼େ। ବୁଲାବୁଲି କରିସାରିକି ଆମେ ପୁଣି ପଳେଇ ଆସିଥିଲୁ ଘରକୁ। ତ ଆପଣମାନଙ୍କୁ ଯଦି ଏଇ ଜାଗାଟି ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ ଆସି ଥରେ ବୁଲିକି ଯାଆନ୍ତୁ। ତାପରେ ମୁଁ ଘରକୁ ଆସି ଏଠି ବରା ତରକାରୀ ଖାଇ ଦେଇଥିଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।